ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଜିନିଷ ଦେଖିଲି, ମାନେ ଜୀବମାନଙ୍କ ପ୍ରତି ଦୟା। ଏ ଜିନିଷଟି ଆମେ ନିରୁ ଗୁରୁମାଙ୍କ ପାଖରୁ ଶିଖିବା। ନିରୁ ଗୁରୁମା, କ'ଣ କେମିତି ଚଢ଼େଇଟା କେଉଁଠୁ ପାଇଲେ?
ସେ ଗଛ ତଳେ, ଗଛ ମୂଳେ ସେଠି ପଡ଼ିକି ଛଟଛଟ ହେଉଛି, ତ ଦେଖିବାକୁ ଭାରି ଦୟା ଲାଗିଲା। ସେଟା ତାକୁ ଧରିକି ପଳେଇ ଆସିଲି, କାଳେ ବିଲେଇ କି କୁକୁର କିଏ ଖାଇଦେବେ। ସେଥିପାଇଁ।
ତାର ପ୍ରକୃତରେ କ'ଣ ହେଇଛି? ତାର ନା, ତାର ପ୍ରକୃତରେ ଆଚ୍ଛା।
ଟିକେ ପାଣି ସେ ତ ରହୁନି। ସେ ତା ମାଆକୁ ବୋଧେ ଖୋଜୁଛି।
ତା ମାଆକୁ ଲାଗିଥିଲା, ତା ଥଣ୍ଟରେ ପାଣି ଦେଇଥିଲେ ଗୁରୁମା, ପାଣି ଟିକେ?
ତାକୁ ଟିକେ ହଁ, ପାଣି ଦିଆଯାଇଛି।
ହଁ, ଯାହା ହଉ, ପାଣି ଟିକେ ଗୁରୁମା ତାକୁ ଦେଇଛନ୍ତି। ପିଲାମାନେ, ଆମେ ଟିକେ ଜାଣିବା ହେଲା କି, ଚଢ଼େଇ ହଉ କି କୌଣସି ପଶୁପକ୍ଷୀ ହୁଅନ୍ତୁ, ସେମାନେ ଯଦି କୌଣସି କଷ୍ଟ ଅନୁଭବ କରୁଛନ୍ତି, ଏମିତି ଆମେ ତାକୁ ଆଣିକି କ'ଣ କରିବା ନା ତାଙ୍କର ଟିକେ ଚିକିତ୍ସା କରିବା। କାରଣ ସେମାନଙ୍କର ବି ଜୀବନ ଅଛି ନା, ସେମାନେ ବଞ୍ଚିବା ଦରକାର, ହେଲା କି ନାହିଁ? ପ୍ରତ୍ୟେକ ଜୀବର
ସମସ୍ତଙ୍କ ପ୍ରତି ଯେମିତି ଦୟା ଭାବ ରହେ।
ବାସ୍, ଗୁରୁମା ବୁଝେଇଲେ ଯେ ସମସ୍ତଙ୍କ ପ୍ରତି ଦୟା ଭାବ ରହିବା ଦରକାର ସମସ୍ତଙ୍କୁ।
ହୁଅନ୍ତୁ କି ପକ୍ଷୀ ହୁଅନ୍ତୁ କି ମଣିଷ ବି ହୁଅନ୍ତୁ, ସମସ୍ତଙ୍କ ପ୍ରତି ଆମେ ଯେମିତି ଦୟା ଭାବ ଦେଖେଇବା, ହେଲା କି?
ପକ୍ଷୀ
ଏଇଟା ସମସ୍ତଙ୍କ ପାଇଁ ରହିବା ଦରକାର।
ହେଲା କି ନାହିଁ? ଆଚ୍ଛା ପିଲାମାନେ, ଆମେ ଶୁଣିବା ଟିକେ। ଏଇ ଯେଉଁ ଚଢ଼େଇଟି ଗୁରୁମା ଧରିଛନ୍ତି, ଆମେ ବି ତାଙ୍କୁ ସେ ଚଢ଼େଇକୁ ଭଲ ପାଇବା କି ନାହିଁ? ଚଢ଼େଇ ପ୍ରତି ବି ଭଲ ପାଇବା ରହିବା ଦରକାର, କାରଣ ସିଏ ପକ୍ଷୀ ହେଲେ ବି ତାର ଗୋଟେ ଜୀବନ ଅଛି। ଦେଖ, ସେ କେମିତି ଛଟ ଛଟ ହେଉଛି, ଚାଲି ମାନେ ଗୋଟେ ଜାଗାରେ ସେ ରହିପାରୁନି। ତାର କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି, ସେ ଚାଲି ବି କାହିଁ ପାରୁନି। ତା ଗୋଡ଼ ଫୋଡ଼ ମାଡ଼ ହେଇଥିବ କି କ'ଣ, ଆଖିର ପ୍ରୋବ୍ଲେମ୍ ଟିକେ ମୁଁ ଦେଖୁଥିଲି, ଆଉ ଗୋଡ଼ର ବି କ'ଣ ଗୋଟେ ପ୍ରୋବ୍ଲେମ୍ ଥାଇପାରେ। ସେ କାହିଁ ଉଡ଼ି ପାରୁନି। ଆଉ କି ତାର କେଉଁଠି ପକ୍ଷୀ ପକ୍ଷୀରେ ମାଡ଼ ହେଇଯାଇଥିବ, ପକ୍ଷୀଟି ଖସି ପଡ଼ିଥିଲା ଗଛରୁ।
ଭାଇ ଟିକେ ଚାହୁଁଛନ୍ତି ଧରିବେ।
ହଁ, ପ୍ରତ୍ୟୁଷ ଭାଇ, ଟିକେ ଧର ତାକୁ।
ହଁ, ଟିକେ ଧର ତମେ। କେତେ ନରମ ଦେଖୁଛ ନା? ହେଲା, ତାକୁ ଏମିତି ଧରନି।
ହଁ, ଏବେ ଜଗନ୍ନାଥ ଭାଇ ଚଢ଼େଇଟିକୁ ଧରିଛନ୍ତି। ଜଗନ୍ନାଥ ଭାଇ, କ'ଣ ଚଢ଼େଇଟିକି ଦେଖି ତୁମକୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ହେଁ, ଆଉ ତୁମେ ଚଢ଼େଇକି ଭଲ ପାଉଛ ତ ଦେଖିକି? ଆଚ୍ଛା, ଚଢ଼େଇ ସବୁ କ'ଣ କ'ଣ ଖାଆନ୍ତି କହିଲ? ପୋକଜୋକ ଖାଆନ୍ତି ନା? ହଁ। ଆଉ ଚଢ଼େଇଟାକୁ ଟିକେ ପାଣି ଫାଣି ଦେଇକି ତାକୁ ଟିକେ ଆଜି ଆମେ ରଖିବା, ଆମ ସ୍କୁଲରେ ଗୋଟେ ପିଞ୍ଜରା ଆଣିକି ତାକୁ ରଖିବା, ନାଇଁ କି? ହେଁ, ହଁ, ଭାରି ବଢ଼ିଆ ଚଢ଼େଇଟି। ଚଢ଼େଇ ଦେଖିଲା ବେଳକୁ ମୋତେ ଖୁସି ଲାଗୁଛି। ହେଁ, ହଁ, ତାର ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ନାଇଁ କି? ହଁ, ସେଇଆ ସେ କେଉଁଠି ଗୋଟେ ଜଣାପଡ଼ୁଛି। ଦେଖିବା ଦେଖିବା ଗୋଡ଼ଟା। ହଁ, ଏଇଟା ତାର ଭାଙ୍ଗି ଯାଇଛି। ହଉ, ଯାହା ହଉ, ଚଢ଼େଇ ଟିକେ ଦେଖିକି ମୋର ଗୋଟେ ଗୀତ ମନେ ପଡ଼େ। ଟିକି ଚଢ଼େଇ ରେ ଟିକି ଚଢ଼େଇ, କୁଆଡ଼େ ଯାଉଛୁ ଡେଣା ମେଲେଇ। ତାପରେ ମନସ୍ୱିନୀ ଭଉଣୀ ଭାରି ଖୁସି ହେଇକି ଆସିଛନ୍ତି ଚଢ଼େଇ ଟିକେ ଧରିବା ପାଇଁ। କେମିତି ଲାଗୁଛି ଚଢ଼େଇଟା?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆଉ ଚଢ଼େଇର ବି ଜୀବନ ଅଛି ନା? ତାହେଲେ ଆମେ ଚଢ଼େଇକି ଟିକେ କ'ଣ କରିବା, ତାର ଚିକିତ୍ସା ଟିକେ କରିବା। ଆଉ ମନସ୍ୱିନୀ ଭଉଣୀ, ତୁମ ବାପା କେଉଁ ବିଭାଗରେ ଚାକିରି କରିଛନ୍ତି?
ପଶୁ।
ପଶୁ ଡାକ୍ତର। ଆଉ ସେଇଥିପାଇଁ ତୁମ ହାବୁଡ଼ରେ ଗୋଟେ ଏଇଟା ପଡ଼ିଯାଇଛି କି? ଆଉ ଠିକ୍ ଅଛି, ଏଇଟା ତୁମେ ତୁମ ଘରକୁ ନେଇଯିବ। ତାକୁ କ'ଣ ତାର ଅସୁବିଧା ଅଛି ବାପାଙ୍କୁ ଟିକେ ଦେଖେଇବ, ତାର ଟିକେ ଚିକିତ୍ସା କରି ତାକୁ ଟିକେ ମେଡ଼ିସିନ ଲଗେଇଦେବ, ହେଲା? ଲଗେଇଦେଲେ ସେ ସୁରକ୍ଷିତ ହେଇକି ରହିବ, ହେଲା? ତାକୁ ଆମେ କାହିଁ ତା ଜୀବନକୁ ନଷ୍ଟ କରିବା? ତାକୁ ଆମେ ଜୀବନ ଦେବା, ହେଲା? କାହା ଜୀବନକୁ ନଷ୍ଟ କରିବାର ଅଧିକାର ଆମ ପାଖରେ ନାହିଁ। ଅଛି କି ନାହିଁ? ତେଣୁ ଆମେ ଏଇ ପକ୍ଷୀଟିକୁ ବଞ୍ଚେଇବା, ତାକୁ ସୁରକ୍ଷିତ ଅବସ୍ଥାରେ ଗୋଟେ ପଞ୍ଜୁରୀ ଭିତରେ ରଖିବା, ହେଲା? ମନସ୍ୱିନୀ ଭଉଣୀ, ତୁମକୁ ଦାୟିତ୍ୱ ଦେଲି, ଆକୁ ନବ, ତୁମ ବାପାଙ୍କୁ କହିବ, ତାର ଚିକିତ୍ସା କରିବେ, ହେଲା? ଯାହା ଗୋଟେ ବଢ଼ିଆ କଥା, ତାଙ୍କ ବାପା ବି ପଶୁ ବିଭାଗରେ ଚାକିରି, ପଶୁ ପକ୍ଷୀ ମାନଙ୍କ ବିଭାଗରେ ସେ ଚାକିରି କରିଛନ୍ତି। ଆଉ ସିଏ ବି ଆରାମରେ ୟାର ଚିକିତ୍ସା କରିପାରିବେ। ବୁଝିହେଲା ପିଲାମାନେ? ଜୟଦେବ ଭାଇ ଟିକେ ଇଚ୍ଛା କରିଥିଲେ ଧରିବା ପାଇଁ, ତାଙ୍କୁ ଟିକେ ଦିଅ। ଜୟଦେବ ଭାଇ, ଟିକେ ଧରିଦିଅ, ଟିକେ ଧରନ୍ତୁ। ସେ ଟିକେ ଆଗ୍ରହ କରିଛନ୍ତି, ଚଢ଼େଇ ଟିକେ ଧରିବେ, ଟିକେ କ'ଣ ଅନୁଭବ କରିବେ ମୁଁ ଚଢ଼େଇଟା ତାକୁ କେମିତି ଲାଗୁଛି। ହଁ, ସମସ୍ତ ହଁ, ଧର ଧର, ବାଗେଇକି ଧର, କିଛି ହେବନି, କିଛି ହେବନି, ସେ କିଛି କରିବନି ନା। ଦେଖ ଜୟଦେବ ଭାଇ, ଭଲ ଲାଗିଲା? ହଁ, ଦେଖ, ଜୟଦେବ ଭାଇ ଆଦୌ ଡରୁନାହାନ୍ତି। ସେ ଗୋଡ଼ରେ ତାକୁ ମାଡ଼ିଦେଲେ ବି ସେ ଡରୁନାହାନ୍ତି। ତାଙ୍କ ନଖରେ ବି ସେ ଚାପି ଦେଉଛନ୍ତି କି ସେ ଡରୁନାହାନ୍ତି। ଭଲ ଲାଗୁଛି ତ ଜୟଦେବ ଭାଇ? ହଉ, ଠିକ୍ ଅଛି। ଆଉ ଚଢ଼େଇ କ'ଣ ଖାଏ କିରେ? ଦାନା ଆଉ କ'ଣ? ହଉ, ଯାହା ହଉ, ଆଜି ଗୋଟେ ଖୁସି ଲାଗିଲା। ଚଢ଼େଇ ଟିକେ ସମସ୍ତେ ଧରିକି ଖୁସି ଅନୁଭବ କଲେ, ସମସ୍ତେ ଖୁସି ବାଣ୍ଟିଲେ, ନାଇଁ କି ପିଲାମାନେ? ହଉ, ଏବେ ଆମେ I card ଦେବା, ନାଇଁ କି? ହଁ, ଆମେ ସମସ୍ତେ I card ପିନ୍ଧିବା। I card ଆଜି ତୁମର ପଳେଇ ଆସିଛି ନୂଆ, ହେଲା? କେତେ ଖୁସି I card ପିନ୍ଧିକି କହିବା, ହେଲା?
ରଖୁଛି। ଆଉ ଶେଷରେ ଆମେ ଏଇଟାକୁ ଏଇଠି ସାରିବା। ଧନ୍ୟବାଦ ଭାଇମାନେ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କୁ। ସେମାନେ ପଶୁ ପକ୍ଷୀ ଏମାନଙ୍କ ପ୍ରତି ଦୟାଭାବ ଦେଖାଉଛନ୍ତି ଏବଂ ତାକୁ ଘରେ ନେଇକି ମଧ୍ୟ ରଖିବାର ଚିନ୍ତା ବି କରିପାରିଛନ୍ତି। ଧନ୍ୟବାଦ ଭାଇ ଭଉଣୀମାନେ।